ଆମେ କରୁଛୁ ସଚେତନତା, ଏଇଟା ଆମ ନିଜ ଜୀବନର ସୁରକ୍ଷା ପାଇଁ କରୁଛୁ। ଏଇଟା କେବଳ ଆମମାନଙ୍କର ନୁହେଁ, ଏଇଟା ସମସ୍ତଙ୍କ ମାନଙ୍କ ପାଇଁ ଏଇଟା ଦାୟିତ୍ୱ। ଏଇଟା ସମାଜର ସବୁ ଲୋକମାନଙ୍କ କର୍ତ୍ତବ୍ୟ ଅଛି, ନିଜ ନିଜର ଜୀବନ ସୁରକ୍ଷା କରନ୍ତୁ ଏବଂ ନିଜର ପରିବାର ପ୍ରତି ମଧ୍ୟ କିଛି କିଛି ତାଙ୍କର କର୍ତ୍ତବ୍ୟ ରହୁଛି।
ମୁଁ Sandhya Mohanty, lecturer in chemistry, Stuart Science College.
ଆଜି ଆପଣ ଏଇ ଯେଉଁ ପିଲାମାନଙ୍କୁ ଧରି, ଯେଉଁମାନେ ଦେଶର ଭବିଷ୍ୟତ, ଏମାନଙ୍କୁ ଧରି ଆପଣ ଏଇ ଯେଉଁ ଜନସଚେତନତା କାର୍ଯ୍ୟ ସୃଷ୍ଟି ଏଠି କରୁଛନ୍ତି, ତାର ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ ସମାଜକୁ?
ଛୋଟବେଳୁ ଆମେ ପଢ଼ି ଆସିଛୁ ସଡ଼କ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ ଆଜିକା ଏତେ ଆମର ଜନଗହଳି ବହୁତ ଆମର ରାସ୍ତାମାନଙ୍କରେ ଲୋକମାନଙ୍କର ଏତେ ନିଜକୁ ସଚେତନତା ସୃଷ୍ଟି କରିବା ପାଇଁ ଇଏ ଗୋଟେ ମାଧ୍ୟମ। ପିଲାମାନେ ଆଜିର ଛୋଟ ଆମର ପିଲାମାନେ ଆମ କଲେଜର ହଉ କି ସବୁ ସମଗ୍ର କଲେଜର ପିଲାମାନେ, ଯଦି ଆମର ଆଜିର ପିଲାମାନେ ନିଜକୁ ସଂଯମତା ରକ୍ଷା କରିକି ରୋଡ଼ ସେଫ୍ଟି ବା ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଲୋକମାନଙ୍କ ମଧ୍ୟରେ ସେମାନଙ୍କୁ ଏଇ ତାଙ୍କର ଏଇ ରୋଡ଼ ସେଫ୍ଟି ଭିତରେ ବିଷୟରେ ଯେଉଁ ତାଙ୍କର ମତାମତ ମାନେ କେମିତି ରକ୍ଷା କରିବେ ସେମାନଙ୍କ ଭିତରେ ଯଦି ପହଞ୍ଚେଇ ପାରିବେ, ତାହେଲେ ଆଗକୁ ନିଶ୍ଚୟ ଏଇଟା ଗୋଟେ ମାନେ ମୁଁ କହିବି, ମୁଁ ଭାବୁଛି 80% ବୋଧେ ଆମର ଏଇ ଆମର ଯେଉଁ ସଡ଼କ ସୁରକ୍ଷା ଆମେ ଯେଉଁ ଆମର ଅନୁଭୂତି ନେଇକି ଆମେ ଆରମ୍ଭ କରୁଛୁ, ଆଗେଇ ଚାଲିଛୁ, ନିଶ୍ଚୟ ଏଇଟା ଆମର କିଛିଟା ଲୋକମାନଙ୍କ ଉପରେ ସେଇଟା ପ୍ରଭାବ ପକାଇବ।
ଏଇଟା ଆପଣ କେତେ ଦିନ ଧରି ଚାଲିବ?
ଆମର ଏଇଟା ହେଉଛି ଆମର 17 ଯାଏଁ ଏଇଟା ଆରମ୍ଭ ହେଉଥିଲା one month road safety program, awareness program, ହଁ, conducted by the India government. ହଁ, ଆମର ଏଇଟା ଏପ୍ରିଲ ଆମର ମାର୍ଚ୍ଚ ନାଇଁ ଫେବୃଆରୀ 17 ଯାଏଁ ସରିଯିବ।
ତେଣୁ ଆପଣ ଏ ବାର୍ତ୍ତା ଦେବେ ଯେ ହେଲମେଟ ପିନ୍ଧନ୍ତୁ, ନିଜ ଜୀବନ ରକ୍ଷା କରନ୍ତୁ।
ଜୀବନ ରକ୍ଷା କରନ୍ତୁ।
ଧନ୍ୟବାଦ।
ମୋ ନାଁ ଅବିନାଶ ସ୍ୱାଇଁ, ଷ୍ଟିଓ୍ବାର୍ଟ ସାଇନ୍ସ କଲେଜର +3 ଶେଷ ବର୍ଷର ଛାତ୍ର ମୁଁ।
ତମେ ଏଇ ଯେଉଁ ଯୁବପିଢ଼ିମାନଙ୍କୁ, ତମେ ନିଜେ ଜଣେ ଯୁବକ, ଏଇ ଯୁବପିଢ଼ିମାନଙ୍କୁ ତମେ କ'ଣ ଆହ୍ୱାନ ଦେବ, କ'ଣ ବାର୍ତ୍ତା ଦେବ ବର୍ତ୍ତମାନ?
ମୁଁ ଯୁବପିଢ଼ିମାନଙ୍କୁ ଛୋଟ ଆହ୍ୱାନ ଦେବାକୁ ଚାହୁଁଛି, ଯଦି ଆମଠୁ ଏଇଟା ଆରମ୍ଭ ନ ହୁଏ ତେବେ ଦେଶ କେବେ ବି ବଦଳି ପାରିବନି। ତ ଏଇ ଯେଉଁ ଛୋଟ ଇନିସିଏଟିଭ୍ ଆମେ ନେଇଛୁ, ଏଇଟା ଆମଠୁ ଆରମ୍ଭ ହୋଇ ଆମେ ଚାହୁଁଛୁ ସବୁ ଯୁବପିଢ଼ିଙ୍କ ପାଖକୁ ପହଞ୍ଚୁ।
ସମସ୍ତେ ହେଲମେଟ ପିନ୍ଧନ୍ତୁ ଆଉ ନିଜ ଜୀବନ ରକ୍ଷା କରନ୍ତୁ।
ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ରକ୍ଷା କରନ୍ତୁ, ନିଜକୁ ରକ୍ଷା କରନ୍ତୁ, ଦେଶକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ଧନ୍ୟବାଦ।
ମୋ ନାଁ ଅମିଷା ମହାପାତ୍ର, ମୁଁ ଷ୍ଟିଓ୍ବାର୍ଟ ସାଇନ୍ସ କଲେଜର ଗୋଟେ ଛାତ୍ରୀ ଆଉ ପ୍ଲସ୍ ଥ୍ରୀରେ ପଢ଼ୁଛି।
ଏଇ ଯେଉଁ ଆଜିକାର ଯେଉଁ ଆପଣଙ୍କର ଚାଲିଛି ସଚେତନତା କାର୍ଯ୍ୟକ୍ରମ, ୟା ବିଷୟରେ କ'ଣ ଆପଣ ଏଇ ଯୁବପିଢ଼ିକି ଆଉ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସାର୍, ମୋର ଏଇଆ ମୁଁ ଗୋଟେ ଏଇଆ କହିବି କି ନିଜକୁ ସେଫ୍ଟି ରଖିବା ପାଇଁ ଯାହା ବି ରୁଲ୍ସ ଆଣ୍ଡ ରେଗୁଲେସନ୍ ଟ୍ରାଫିକ୍ ଇଏ କରିଛନ୍ତି ତାକୁ ଫଲୋ କରିବା ଦରକାର, ନିଜକୁ ଆଉ ଅନ୍ୟମାନଙ୍କୁ ବି ସେଫ୍ ରଖିବା ଦରକାର।
ଏଇ ହେଲମେଟ ଯେଉଁ ପିନ୍ଧିବାକୁ ବର୍ତ୍ତମାନ ସରକାର ଆଇନ ପ୍ରଣୟନ କରିଛନ୍ତି, ସେଟା ଠିକ୍ ନା ଭୁଲ?
ଠିକ, ଡବଲ ହେଲମେଟ କରିଛନ୍ତି, ପୁରା ଠିକ।
ପୁରାପୁରି ଠିକ୍, 100% ଠିକ୍। ନିଜକୁ ବି ସେଫ୍ଟି ରଖିବ, ନିଜ ଫ୍ୟାମିଲିକୁ ବି ସେଫ୍ଟି ରଖିବ। ଡବଲ୍ ହେଲମେଟ୍ ଯେଉଁ ରୁଲ୍ ବି ହେଇଛି, ତ ସେତିକି।
ସାର୍, ଆହୁରି ବହୁତ ଭଲ ହେଇଛି, ଡବଲ ହେଲମେଟର ରୁଲ୍ସ ହେଇଛି।
ହଁ,
ଯେ ଛାତ୍ର ସମାଜ ତାକୁ ସାଲ୍ୟୁଟ୍ କରୁଛି ଏଇ ଯେଉଁ ସରକାରଙ୍କର ନିୟମକୁ।
Yes sir, we
Yes, we salute.
ଧନ୍ୟବାଦ।
salute. Thank you sir.
Sir, ଆପଣଙ୍କ ପରିଚୟ କେବେ?
ମୁଁ ଏ ଷ୍ଟିଓ୍ବାର୍ଟ ସାଇନ୍ସ କଲେଜର ମ୍ୟାନେଜିଂ କମିଟିର ଗଭର୍ଣ୍ଣିଂ ବଡ଼ିର ସମ୍ପାଦକ।
ଏଇ ଯେଉଁ ଯୁବପିଢ଼ି, ଏଇ ଯେଉଁ ଦେଶର ଭବିଷ୍ୟତମାନଙ୍କୁ ଆପଣ ଧରି ଆଜି ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି କଟକ ସହରରେ, ଏ ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ, କ'ଣ କହିବେ?
ଶୁଣନ୍ତୁ, ଆମମାନଙ୍କ ପାଖରେ ଏହା ଏକ ନିୟମ ଯେ ଆମମାନେ ନିୟମଗତ ଭାବରେ ହେଲମେଟ୍ ପିନ୍ଧିବା, କିନ୍ତୁ ଏହା ଯେ ଏକ ସାମାଜିକ ସୁରକ୍ଷାର କାର୍ଯ୍ୟ, ଆମର ସଚେତନତାର ଆବଶ୍ୟକତା ଅଛି। ଆମେ ହେଲମେଟ୍ ପିନ୍ଧିବା ଦ୍ୱାରା ଆମେ ନିଜକୁ ସୁରକ୍ଷିତ ରଖୁଛୁ, ପରିବାରକୁ ସୁରକ୍ଷିତ ରଖୁଛୁ, ସମାଜର ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ରଖୁଛୁ। ଏହା ହିଁ ଆମେ ସେମାନଙ୍କ ନିକଟରେ ସଚେତନ କରିବା ପାଇଁ ଚାହୁଁଛୁ। କେବଳ ହେଲମେଟ୍ ପିନ୍ଧିବା ପାଇଁ କହୁନୁ, ଯେଉଁମାନେ ଗାଡ଼ିରେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ଦୟାକରି ବାନ୍ଧନ୍ତୁ, କାରଣ ଆମମାନଙ୍କ ପ୍ରତ୍ୟେକଙ୍କର ଏକ ବ୍ୟକ୍ତିଗତ ବୃହତ୍ତର ଦାୟିତ୍ୱ ରହିଛି ସମାଜ ପ୍ରତି। ତ ଏଇ ଜୀବନଟା ବହୁମୂଲ୍ୟ, ଏଇ ଜୀବନଟାକୁ ଆମମାନଙ୍କୁ କୌଣସି ମତେ ବେପରୱା ଭାବରେ ଆମମାନେ କାର୍ଯ୍ୟ କରିପାରିବା ନାହିଁ। ତେଣୁ ଏଇ ସଚେତନା ନିମନ୍ତେ ଆମମାନେ ପିଲାମାନଙ୍କୁ ଧରିକରି ଆଜି ଏଇ ବକ୍ସିବଜାର ଛକରେ ଠିଆ ହେଇ ଲୋକମାନଙ୍କୁ ସଚେତନ କରାଉଛୁ। ଧନ୍ୟବାଦ।
ଆପଣ ବାର୍ତ୍ତା ଦେବେ ଯେ ହେଲମେଟ ପିନ୍ଧନ୍ତୁ, ନିଜ ଜୀବନ ରକ୍ଷା କରନ୍ତୁ।
ହେଲମେଟ୍ ପିନ୍ଧନ୍ତୁ, ଜୀବନ ରକ୍ଷା କରନ୍ତୁ, ନିଶ୍ଚୟ କହିବୁ। ପରିବାରକୁ ମଧ୍ୟ ରକ୍ଷା କରନ୍ତୁ, ତା ବି କହିବୁ।